ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ପ୍ରେମ ଝରଣା, ଯେଉଁଠି ସ୍ନାନ କରିଲେ ପ୍ରେମୀ ଯୁଗଳଙ୍କ ମଧ୍ୟରେ କେବେ ବି ହୋଇନଥାଏ ବ୍ରେକଅପ୍। ସାଧାରଣତଃ କଳ୍ପନା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନ ମତାନ୍ତର ହୋଇଥାଏ। ଆଜିର ଦୁନିଆରେ ଦେଖିବାକୁ ଗଲେ ଦମ୍ପତିଙ୍କ ମଧ୍ୟରେ ବାଦ ବିବାଦ ସର୍ବଦା ଚାଲି ଆସୁଛି, ଯାହାକୁ ସମୟ ପୂର୍ବରୁ ଠିକ୍ କରିବା ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ମଧ୍ୟ ସାଥୀଙ୍କୁ ନେଇ କୌଣସି ସମସ୍ୟା ରହିଥାଏ, ତେବେ ମୁଁ ଆପଣଙ୍କୁ ଏମିତି ଏକ ଝରଣା ବିଷୟରେ କହିବି, ଯେଉଁଥିରେ ଯଦି କୌଣସି ପ୍ରେମୀ ଯୁଗଳ ସାଥିରେ ସ୍ନାନ କରିଥାନ୍ତି, ତେବେ ତାଙ୍କ ଜୀବନରେ ସବୁ ସମସ୍ୟା ଶେଷ ହୋଇଯାଇଥାଏ। ମୁଁ ଯେଉଁ ଝରଣା ବିଷୟରେ କହିବାକୁ ଯାଉଛି, ତାହା ଗ୍ୱାଲିୟର ଶିବପୁର ନାମରେ ସ୍ଥାନରେ ରହିଛି। ଏହି ଜାଗାରେ ଏମିତି ଏକ ଝରଣା ରହିଛି, ଯାହା ପ୍ରେମୀ ଯୋଡ଼ିଙ୍କ ମଧ୍ୟରେ ସମସ୍ତ ସମସ୍ୟାକୁ ଶେଷ କରିଦେଇଥାଏ। ସ୍ଥାନୀୟ ଲୋକଙ୍କ ଧାରଣା ଯେ ଏହି ଝରଣାରେ ପାଣି ଅମୃତ ଅଟେ ଏବଂ ଏହି କୁଣ୍ଡରେ ସ୍ନାନ କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସବୁ ରୋଗ ଦୂର ହୋଇଥାଏ। ଏହି ଝରଣାର ପାଣି କେବଳ ବର୍ଷା ସମୟରେ ରହିଥାଏ। ପାଣି ଝରି ଏକ କୁଣ୍ଡରେ ଏକାଠି ହୋଇଥାଏ, ଯାହାର ନାମ ହେଉଛି ବୈଦୁଆ କୁଣ୍ଡ। ଏହି ଝରଣାରେ ସ୍ନାନ କରିବାକୁ ନେଇ ଏହାର ମାନ୍ୟତା ରହିଛି ଯେ ଯେଉଁ ଯୋଡ଼ି ଏକା ସାଥିରେ ଏହି ଝରଣାରେ ସ୍ନାନ କରିଥାନ୍ତି, ସେମାନଙ୍କ ମଧ୍ୟରେ କେବେ ବି ହୋଇନଥାଏ ବ୍ରେକଅପ୍। କେବଳ ଏତିକି ନୁହେଁ, ଯଦି କୌଣସି ବୟସ୍କ ଯୋଡ଼ି ମଧ୍ୟ ଏକା ସାଥିରେ ଏହି ଝରଣାରେ ସ୍ନାନ କରନ୍ତି, ତାଙ୍କ ମଧ୍ୟରେ ସବୁ ଦୂରତା ଶେଷ ହୋଇଯାଇଥାଏ। ଜାଣିଲେ ତ, ପ୍ରେମ ଝରଣା, ଯେଉଁଠି ସ୍ନାନ କଲେ ପ୍ରେମୀ ଯୁଗଳଙ୍କ ମଧ୍ୟରେ କେବେ ବି ହୋଇନଥାଏ ବ୍ରେକଅପ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।